ନମସ୍କାର ଦର୍ଶକ ବନ୍ଧୁ, ତ ବକ୍ଚଦଡ଼ିଆ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜିର ଆମର ବିଷୟବସ୍ତୁ ହେଉଛି ମାଗଣା ଶିକ୍ଷା, ଓଡ଼ିଶାରେ ମାଗଣା ଶିକ୍ଷା। ତ ଭାଇ ଏଇଠି ବହୁତ ଚିନ୍ତିତ ଥିବାର ଜଣାପଡ଼ୁଛନ୍ତି। ତ ତାଙ୍କର ଚିନ୍ତାର କାରଣ ଆମେ ଆଜି ପଚାରି ବୁଝିବା ଯେ ହେଇଛି କ'ଣ ପ୍ରକୃତରେ। ଭାଇ, କ'ଣ ଚିନ୍ତାର କାରଣ କ'ଣ?
ମାଇକଟା ମାରିଦବ କି ମୁହଁରେ?
ଆରେ ନାଇଁ ନାଇଁ, ମୋର ସେମିତି ଉଦ୍ଦେଶ୍ୟ ନାହିଁ, ଶୁଣିବା ପାଇଁ।
ତ କ'ଣ ହେଇଛି କି ଭାଇ?
ହଁ।
ମୁଁ ଗୋଟେ ବାପା। ଆପଣ ବାହା ହେଇଛନ୍ତି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଗୋଟେ ବାପା ଆଉ ମୋର ଦିଟା ଛୁଆ ଅଛନ୍ତି। ଆଉ ସେ ଛୁଆ ଦିଟା ବଡ଼ ହେଇ ହେଇ ଯାଉଛନ୍ତି ଦିନକୁ ଦିନ। ହଁ କି?
ହଁ।
ତ ଜଣେ ତ ଏବେ +2 ପଢ଼ୁଛି, ଆଉ ଜଣେ ଗ୍ରାଜୁଏସନ୍ କରିବ। ହେଲା। ତ ପଇସା ମୋର ମାସିକ ଆୟ ହେଉଛି, ମାସିକ ନାହିଁ, ବର୍ଷିକ ଆୟ। ମାସିକ ତ ହବନି, ଗୁଣିଗଲେ ବର୍ଷିକ ଆୟ 50,000 ହେଉଛି। ହେଲା। ତ 50,000ରେ ଆମର କଲେଜ ଗୁଡ଼ା ନେଇଯାଉଛନ୍ତି, ତ 50,000 ତାକୁ ସ୍ନାତକୋତ୍ତର ଡିଗ୍ରୀ କେମିତି କରେଇବି?
ଆଚ୍ଛା, ତ ଭାଇଙ୍କର ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ତାଙ୍କର ବାର୍ଷିକ ଆୟ ହେଉଛି 50,000, କିନ୍ତୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସେମାନେ ସ୍ନାତକ ସ୍ତରରେ ଶିକ୍ଷା ଦେବା ପାଇଁ ମାଗୁଛନ୍ତି ପ୍ରତି ସେମିଷ୍ଟରରେ 50,000 ୱିଥ୍ କୋର୍ସ ଫି, ପୁଣି ତ ରହିଛି ହଷ୍ଟେଲ ଫି, ଆହୁରି ବହୁତ କିଛି ବ୍ୟବହାରିକ ଫି ମଧ୍ୟ ରହିଛି, ଡେଭଲପମେଣ୍ଟାଲ ଫିସ୍ ମଧ୍ୟ ରହିଛି। ତ ଭାଇ କେଉଁଠୁ ଦେବେ ଜାଣିପାରୁନାହାନ୍ତି। ସିଏ ତାଙ୍କର ପେଶାରେ ହେଉଛନ୍ତି ଜଣେ ଦିନ ମଜୁରିଆ, ତାଙ୍କ ପାଖରେ ଏତିକି ପଇସା ନାହିଁ। ତ ପିଲା ଜଣେ ପଢ଼ୁଛି +2 ଆଉ ଜଣେ ପଢ଼ୁଛି ଗ୍ରାଜୁଏସନ୍ ବା ସ୍ନାତକ ସ୍ତରରେ, ତ ଭାଇଙ୍କ ପାଖରେ ସେତିକି ପଇସା ନାହିଁ। ତ ଭାଇଙ୍କର ଦୁଃଖର କାରଣ ଆମେ ବୁଝିଲୁ ଯେ ଆଉ ଭାଇ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆମେ ଶୁଣିବା। ତ ଭାଇ, ଆଉ କ'ଣ?
ଭାଇ ଦେଖ, ଆମର ଜାଗା ଫାଗା ଜମି ଫମି କିଛି ନାହିଁ। ବୁଝୁଛ କି?
ହଁ।
ତ ଆମେ ଆରୁ ତାରୁ ଲୋନ୍ କାଢ଼ିକି ହିଁ ପାଠ ପଢ଼ଉଥିଲୁ। ବୁଝୁଛ କି? ଏବେ ସ୍କୁଲରେ ଥିଲା ତ ଏତେ ଜଣା ପଡ଼ୁନଥିଲା, ଅଣ୍ଡା ଭାତ ଖାଇକିରି ପଳେଇ ଆସୁଥିଲା। ଏବେ କଲେଜ ଗଲାଣି। କଲେଜ ଗଲା ମାନେ ଆମକୁ ତ ଚାକିରି ଫାକିରି ନାହିଁ। ଯାହା ବିଲରେ ଖଟିଲେ ଟିକେ ମିଳେ 50-60 ହଜାର। ସେତିକିରେ ଆମେ ତାଙ୍କୁ ସ୍ନାତକୋତ୍ତର କ'ଣ ପଢ଼େଇ ପାରିବୁ?
ନା।
କ'ଣ କଲେଜ ହିଁ ନେଇଯାଉଛି ପରା। ଆଉ ପିଲା ଖାଇବନି କି? ଘରେ ଆମେ ଖାଇବୁନି କି?
ନାଇଁ, ପାରିବେନି।
ଗୋଟେ ପିଲା ପଢ଼ିଲା ମାନେ ଆଉ ଗୋଟେ ପିଲା ଅଶିକ୍ଷିତ ରହିବ କି?
ନାଇଁ।
ମଝିରେ ଯୋ ଇଏ ଦେଖୁଥିଲି, ନ୍ୟୁଜ୍ ଗୋଟେ ଦେଖୁଥିଲି, ହେଲା। କେରଳାରେ ପୁରା ଶିକ୍ଷାକୁ ଫ୍ରି କରିଦେଇଛନ୍ତି। ଗ୍ରାଜୁଏସନ୍, 12th, 10th ପୁରା ଫ୍ରି।
ଆଚ୍ଛା, ତ ଆମ
ତ ଓଡ଼ିଶାରେ କାହିଁକି ହଉନି?
ହବା ଦରକାର ସେଟା କହୁଛନ୍ତି।
ହଁ।
ତ ମୁଁ ଯଦି ବିଶ୍ଳେଷଣ ଭାବରେ ଏଇଟା କହି ରଖିବାକୁ ଚାହିଁବି ଯେ କେରଳାରେ ଏବେ ଆପଣ ଜାଣିଥିବେ ଯେ ଏକମାତ୍ର ଷ୍ଟେଟ୍ ଯିଏ ଗ୍ରାଜୁଏସନକୁ ସାଇନ୍ସ ବା ଆର୍ଟ୍ସ ଷ୍ଟ୍ରିମ୍ ହଉ, ମାନେ ବିଜ୍ଞାନ ବା କଳା କ୍ଷେତ୍ରରେ ସବୁ ଗଭର୍ଣ୍ଣମେଣ୍ଟ ଏବଂ ଏଡେଡ଼ ଗଭର୍ଣ୍ଣମେଣ୍ଟରେ ଫ୍ରି ଏଜୁକେସନ୍ କରିଦେଇଛନ୍ତି। ତ ଆମ ଷ୍ଟେଟ୍ରେ ଅଛି କି ନାହିଁ ଫ୍ରି ଏଜୁକେସନ୍? ଅଛି। ଭାରତର ଲ ଅନୁସାରେ, ଆକ୍ଟ ଅନୁସାରେ ଫ୍ରି ଏଜୁକେସନ୍ ଅଛି। କେତେ ପର୍ଯ୍ୟନ୍ତ? 8 କ୍ଲାସ୍ ପର୍ଯ୍ୟନ୍ତ। ତାପରେ 8 କ୍ଲାସ୍ ପରେ ଆଉ ଫ୍ରି ଏଜୁକେସନ୍ ନାହିଁ। କିନ୍ତୁ ଜଣେ ଯଦି ଦିନ ମଜୁରିଆର ଛୁଆ ଯଦି ପାଠ ପଢ଼ିବା ପାଇଁ ଚାହିଁବ, ସେ ଯେଉଁ ବାପଟେ ଯିଏ ନିଜେ ପାଠ ପଢ଼ି ପାରିନାହିଁ, ଯିଏ ଇଲିଟରେଟ୍ ହେଇକି ବସିଛି, ଦ୍ୱିତୀୟ ଶ୍ରେଣୀରେ ପାସ୍ କରି ବସିଛି, ତ ସିଏ ଚାହୁଁଛି ଯେ ମୋ ପୁଅ ଜଣେ ପାଠ ପଢ଼ି ଡକ୍ଟରଟେ ହେବ, କିଛି ନହେଲେ ଗୋଟେ ସାଇଣ୍ଟିଷ୍ଟଟେ ହେବ, ମାନେ ଏଗ୍ରିକଲଚର ରିସର୍ଚ୍ଚ ସାଇଣ୍ଟିଷ୍ଟ ହେବ, କିଛି ନହେଲେ ଗୋଟେ ବୈଜ୍ଞାନିକଟେ ହେବ।
ଠିକ ଭାଇ।
ନହେଲେ ଠିକ।
ଠିକ ଠିକ। ଠିକ।
ତ ଏଇ ଯେଉଁ ସ୍ୱପ୍ନ ସେ ଦେଖୁଛନ୍ତି, ସେ ସ୍ୱପ୍ନ ସାକାର ହେଇପାରିବ କି? ହେଇପାରୁନାହିଁ। ତ କେଉଁଠି ନା କେଉଁଠି ଏତେ ସବୁ ଟ୍ୟାକ୍ସ, ଆପଣମାନେ କହିବେ ଯେ ଏତେ ପଇସା ଯଦି ଫ୍ରି କରିଦେଲା ତ ସରକାର ପାଖରେ ଏତେ ପଇସା ଆସିବ କେଉଁଠୁ? ଫ୍ରି କରିଦେଲେ, ଏଜୁକେସନ୍ ଫ୍ରି କରିଦେଲେ ସରକାରକୁ ପଇସା ଆସିବ କେଉଁଠୁ? ରାଜକୋଷକୁ ପଇସା ଆସିବ କେଉଁଠୁ? ଆରେ ଭାଇ ଦେଖ, ଆମେ ମାନେ କର ବା ଟ୍ୟାକ୍ସ ଦେଉଛୁ କି ନାହିଁ? ଟ୍ୟାକ୍ସ ଦେଉଛୁ। ତ ସେ ଟ୍ୟାକ୍ସ ପଇସା ଗୁଡ଼ିକୁ ଆପଣମାନେ ଆଦାନୀ ଅମ୍ବାନୀ କାହିଁ ଦେଉଛନ୍ତି? ସେଗୁଡ଼ାକୁ ନ ଦେଇ ଯଦି ସେଇ ପଇସା ଆପଣ ଗଭର୍ଣ୍ଣମେଣ୍ଟ କଲେଜ ବା ସ୍କୁଲରେ ଲଗେଇବେ, ତ ପିଲାମାନେ ପାଠ ପଢ଼ିବେ। ଏମିତିରେ ତ ଗଭର୍ଣ୍ଣମେଣ୍ଟ କଲେଜର ଇନଫ୍ରାଷ୍ଟ୍ରକ୍ଚର କିଛି ଠିକ୍ ନାହିଁ, ନା ପାଠ ପଢ଼ା ହେଉଛି ନା କିଛି ହେଉଛି, କିଛି ହେଉନାହିଁ। ତ ଖାଲିଟାରେ ପଇସା କାହିଁ ନେଉଛନ୍ତି? ଖାଲିଟାରେ କୋର୍ସ ବି ନେଉଛନ୍ତି 50,000 ପର ସେମିଷ୍ଟର। ଆରେ ଯଦି ଗଭର୍ଣ୍ଣମେଣ୍ଟ କଥା କହିବି, 50,000 ପର ସେମିଷ୍ଟର, ତ ଏତେ ପଇସା ଆଣିବ କେଉଁଠୁ ଜଣେ? ଏତେ ପଇସା ନେଲା ପରେ ବି ଫ୍ରି ଏଜୁକେସନ୍ ମାନେ କିଛି ଗ୍ରୋଥ୍ ହେଉନାହିଁ। ତ
ଶିକ୍ଷକମାନେ ତ ଏତେ ଭଲସେ ପଢ଼ଉ ବି ନାହାନ୍ତି କଲେଜରେ। ଖାଲି ପଇସା ନବାର କହିଲା ବେଳକୁ ଘାଇଁ ଘାଇଁ, ପାଠ ବେଳେ ସାଇଁ ସାଇଁ, କିଛି ନାହିଁ।
ତ ଦେଖନ୍ତୁ ଭାଇ ଓ ଆମର ଦର୍ଶକ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁମାନେ, ତ କେରଳାରେ ଲିଟରେସି ରେଟ୍ କେତେ ମାତ୍ରାରେ ଅଛି? 96% ଲିଟରେସି ରେଟ୍, ମାନେ ଶୈକ୍ଷିକତା ହାର 96%, 96%।
ଆମ ଓଡ଼ିଶାରେ?
ଆମ ଓଡ଼ିଶାରେ କେତେ?
40 ଥିବ।
ନାଇଁ, ଆମ ଓଡ଼ିଶାରେ 75%।
ଆଉ?
ତ ସେଟା ବି ପୁଣି ଏଇ ଗ୍ରୋଥଟା ଏତେ ଏତେ ତଳ ମାତ୍ରାରେ ଅଛି। 75% ଆପଣଙ୍କୁ ଠିକ୍ ଲାଗୁଥିବ, କିନ୍ତୁ ନା, ଏଟା ବହୁତ କମ୍।
ମତେ ଲାଗୁଛି, ଲାଗୁନି ତ 75 ଥିଲା ଭଳିଆ।
ତ ଭାଇଙ୍କୁ ଲାଗୁନାହିଁ, ତ ଆପଣମାନଙ୍କୁ ବି ଲାଗୁନଥିବ, କିନ୍ତୁ ତଥ୍ୟ ଅନୁସାରେ ଯାହା 75% ଦେଖାଉଛନ୍ତି, କିନ୍ତୁ ଆମେ ଯଦି ଅରିଜିନାଲ ବା ଠିକ୍ ଠିକ୍ ତଥ୍ୟଟା ଦେଖିବା, ତ ବହୁତ କମ୍ରେ ଥିବ ଆମକୁ ଯାହା ଜଣାପଡ଼ୁଛି। ତ ସେଟା କେମିତି ବଢ଼ିବ? ଯଦି ଏମିତି ମାଗଣା ଶିକ୍ଷା ମିଳନ୍ତା, ବୈଷୟିକ ଜ୍ଞାନ ମାଗଣାରେ ମିଳନ୍ତା, ହଁ ଆମେ ମାନୁଛୁ, ଲାଗିଗଲା ଜୁଲୋଜି, ତାପରେ Commerce related subject, like general ଷ୍ଟ୍ରିମ୍ରେ ଯେଉଁଗୁଡ଼ା ରହିଛି, ଲାଇକ୍ ମ୍ୟାଥମେଟିକ୍ସ, ଏଗୁଡ଼ା ସବୁ ଫ୍ରିରେ, ମାନେ କମ୍ ଦାମରେ ମିଳୁଛି, 6000, 7000 ଯଦି ଆମେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛେ। କିନ୍ତୁ ଯଦି ଏଡେଡ଼ ଗଭର୍ଣ୍ଣମେଣ୍ଟରେ ପଢ଼ୁଛେ ତ 16-17 ହଜାର ଲାଗିଯାଉଛି, ତ ଚଳିବ। କିନ୍ତୁ ଯେତେବେଳେ ବୈଷୟିକ ଜ୍ଞାନ ଉପରକୁ ଆସିଯାଉଛି, ଲାଇକ୍ ଏଗ୍ରିକଲଚର, ଫାର୍ମାସି, ଏସବୁ କୋର୍ସରେ ବହୁତ ଅଧିକ ମାତ୍ରାରେ ଯାଉଛି। ଆଉ ଆପଣ ଯଦି ମେଡ଼ିକାଲ ତ କହିପାରିବେନି, ବହୁତ ଅଧିକ। ମେଡ଼ିକାଲ ଆଉ ବିଟେକ୍ କଲେଜରେ ତ ବହୁତ ମାତ୍ରାରେ ପଇସା ଖର୍ଚ୍ଚ ହେଉଛି, 80,000 ପାର୍ ସେମିଷ୍ଟର ଖର୍ଚ୍ଚ ହେଉଛି। ତ ଏଗୁଡ଼ା କେଉଁଠୁ ଆସିବ? ଯେ ଯିଏ ଧନୀ ଶ୍ରେଣୀର ବ୍ୟକ୍ତି, ଯେ ବିତ୍ତୀୟ ବ୍ୟକ୍ତି, ସେଇମାନେ ହିଁ ପଢ଼ିପାରିବେ। ଆଉ ଜଣେ ଯିଏ ମେରିଟ୍ରେ ଆସୁଛି, ଗୋଟେ ଗରିବ ପିଲା, ସେ ପଢ଼ିପାରୁନି। ହଁ, ଆମେ ମାନୁଛୁ ମେଧାବୃତ୍ତି ମିଳୁଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମେଧାବୃତ୍ତି କେତେ ମାତ୍ରାରେ ମିଳୁଛି, କେତେ କେତେ ଟଙ୍କା ମିଳୁଛି, ଆପଣ ଦେଖି ନିଅନ୍ତୁ। ତ ସେତିକି ମେଧାବୃତ୍ତିରେ ଚଳିବା କଷ୍ଟକର। ତ ଯଦି ସରକାର ଏମିତି କରନ୍ତେ, ସେ ଟ୍ୟାକ୍ସ ପଇସାକୁ ଠିକ୍ ସେ ୟୁଜ୍ କରିକି ଯଦି ଶିକ୍ଷାରେ ଲଗାନ୍ତେ ଆଉ ଯଦି ମାଗଣା ଶିକ୍ଷା ଦିଅନ୍ତେ, ତ ନିହାତି ଆମ ଭାଇ ଭଳି ଯେଉଁମାନେ ଗରିବ ଗରିବ ବ୍ୟକ୍ତି ଅଛନ୍ତି, ଗରିବ ଶ୍ରେଣୀର ବ୍ୟକ୍ତିମାନେ, ଦିନ ମଜୁରିଆ ମାନେ, ଯେଉଁମାନେ ଖଟିକିଆ ଲେବର ମାନେ, ସେମାନେ ଶ୍ରମିକମାନେ, ସେମାନେ ତାଙ୍କ ପିଲାମାନେ ବଡ଼ ବଡ଼ ଜାଗାକୁ ଯାଇପାରନ୍ତେ ଆଉ ଓଡ଼ିଶାର ଉଚ୍ଚତର ବିକାଶ ହୁଅନ୍ତା। ତ ଭାଇ, ଠିକ୍ କହିଛି କି ନାହିଁ?
ଆପଣ ତ ଠିକ କହିଛନ୍ତି। କିନ୍ତୁ ଆମର ଉଚ୍ଚତର ବିକାଶ, ସୁରତ ଯାଇ କିଏ ଲୁଗା କଳରେ କାମ କରିବ, ନାସିକରେ ଯାଇକି କିଏ ତେଲ କାରଖାନା, ତାମିଲନାଡୁ ଯାଇକି କିଏ ମାଡ଼ ଖାଇକି ଆଇବ।
ହଁ ହଁ
ଏମିତି ମାନେ ଯୁବକମାନେ ଆଉ ପାଠ ଉପରେ ଧ୍ୟାନ ନାହିଁ।
ତ ଭାଇଙ୍କର କହିବା କଥା
ସବୁ ଯିଏ ଯାହାର ପଇସା ଖାଲି ରୋଜଗାର କରିବେ, କମ ପଇସା ହଉ ବଟ୍ ଚଳିବାକୁ ଯିବେ। 15,000, 20,000 ଯାଇକିରି ବାହାରେ ଖଟୁଛନ୍ତି।
ଆଚ୍ଛା, ତ ଭାଇଙ୍କର କହିବା
ସେତିକି ଯଦି ପାଠ ଏଜୁକେସନ ମିଳିଥାନ୍ତା ତ କ'ଣ ନ ହେଇଥାନ୍ତା?
ହଁ, ତ ଭାଇଙ୍କର କହିବା କଥା ଯେ ଶିକ୍ଷାକୁ ଯଦି ସେମାନେ ମାଗଣା କରନ୍ତେ, ସେମାନେ ଆଉ କେରଲା ଦେଖନ୍ତୁ, କେରଳାରେ ଫ୍ରି ଏଜୁକେସନ୍ କଲା, ସେମାନେ ପାଠ ପଢ଼ିଲେ। ଆଉ ଆମ ଓଡ଼ିଶାରେ ପାଠ ନ ପଢ଼ି ସେମାନେ ତାଙ୍କ ଅଣ୍ଡରରେ କାମ କଲେ, ସେଠି ଯାଇ କାମ କଲେ। କେରଳାରେ ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ହେଲା, ଶିକ୍ଷା ଏତେ ଭଲ ମିଳିଲା, ତ ତାଙ୍କ ପାଖରେ ଯାଇକି ଆମେ ଚାକର ଭଳି ଖଟିଲୁ। ତ ଭାଇଙ୍କର ବହୁତ ରାଗ ବା କ୍ରୋଧ ରହିଛି ଗଭର୍ଣ୍ଣମେଣ୍ଟ ଉପରେ ଯେ କାହିଁକି ଆମେ ସେମାନଙ୍କ ପାଖକୁ ଯିବୁ? ତ ଆମର ବି ଫ୍ରି ଶିକ୍ଷା କରନ୍ତୁ, ପାଠ ପଢ଼ିବୁ, ସେମାନେ ଆମ ପାଖକୁ କାମ କରିବା ପାଇଁ ଆସିବେ। କାହିଁକି ଆମ ଷ୍ଟେଟ୍ ଡେଭଲପ୍ କରିବନି? ଓଡ଼ିଶା ରାଜ୍ୟ ବି ଡେଭଲପ୍ କରିବ।
କରିବ, କରିବ। ନିଶ୍ଚୟ ଆପଣ ଯଦି ଏଜୁକେସନକୁ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚୟ କରିବ।
ନିହାତି କରିବ, ନିହାତି କରିବ। ନିହାତି କରିବ। ତ ଆପଣମାନେ ଯେଉଁ ଯୁବ ଜନତା ଅଛନ୍ତି, ନିହାତି ଆମ ଚ୍ୟାନେଲ ମାଧ୍ୟମରେ ଲାଇକ୍ କରନ୍ତୁ ଆଉ ସରକାରଙ୍କ ପାଖରୁ ଏଇ ବାର୍ତ୍ତା ପହଞ୍ଚାନ୍ତୁ ଯେ ଶିକ୍ଷା ମାଗଣା କରାଯାଉ, ଏଟଲିଷ୍ଟ ସ୍ନାତକ ପର୍ଯ୍ୟନ୍ତ।
ଭାଇ, ମୁଁ ଜାଣିଛି ଆମ ବିଜେପି ସରକାର, ଯୋଉ ମୋହନ ମାଝୀ ସରକାର, ସେ ଲୋକଙ୍କ ସରକାର। ସେ ଆମ କଥା ନିଶ୍ଚୟ ଶୁଣିବେ। ଏ ଭିଡ଼ିଓ ଯଦି ସେ ଦେଖନ୍ତି, ତ ନିଶ୍ଚୟ କୃଷକର ପିଲାମାନଙ୍କୁ ପଢ଼ିବା ପାଇଁ ଆଉ ଏଜୁକେସନ ଫ୍ରି କରିବା ପାଇଁ ସେ ନିଶ୍ଚୟ ସହଯୋଗ କରିବେ। ସେ ଲୋକଙ୍କ ପାଖକୁ ଯାଇକି ତାଙ୍କର ଦୁଃଖ ବୁଝନ୍ତି। ଜାଣିଛ କି ନାହିଁ?
ଆଚ୍ଛା, ତ ଭାଇଙ୍କର ବହୁତ ଭରସା ରହିଛି ମୋହନ ସାରଙ୍କ, ଆମ ଆଦରଣୀୟ, ଆମ ପ୍ରିୟ ମୋହନ ସାରଙ୍କ ଉପରେ। ତ ସିଏ ନିହାତି ଆମ କଥା ବୁଝିବେ ଆଉ ଏ ବିଷୟରେ କିଛି ପଦକ୍ଷେପ ନେବେ, ଆମେ ଆଶା କରୁଛୁ। ତ ଦେଖନ୍ତୁ, ଦିନ ମଜୁରିଆ, ଲେବର, ଏମାନଙ୍କ ପାଇଁ କିଛି ଅଛି? ଅଛି। ଆପଣମାନେ ଜାଣିଥିବେ କି ନାହିଁ, ଲେବର କାର୍ଡ଼ ଯୋଜନା ମଧ୍ୟ ଅଛି। କେତେ ପ୍ରକାର ମେଧାବୃତ୍ତି ଅଛି ଆପଣ ଜାଣିଛନ୍ତି? ଜାଣିନାହାନ୍ତି? ଇ ମେଧାବୃତ୍ତି ଅଛି, ପୋଷ୍ଟ ମେଟ୍ରିକ୍ ମେଧାବୃତ୍ତି ଅଛି। ଆପଣମାନେ ଜାଣିଥିବେ ଯଦି ଦେଖନ୍ତୁ, ଆପଣମାନଙ୍କ ପିଲାଙ୍କୁ ପଢ଼ିବା ପାଇଁ ଏ ବିଷୟରେ ଆୱାର ହୁଅନ୍ତୁ ଯେ କ'ଣ କ'ଣ ସ୍କଲାରସିପ୍ ବା ଛାତ୍ରବୃତ୍ତି ମିଳୁଛି। ଇ ମେଧାବୃତ୍ତି ଥରେ ଆପଣମାନଙ୍କୁ ଯଦି ପ୍ରଫେସନାଲ କୋର୍ସରେ ପଢ଼ୁଛନ୍ତି, 20,000 ବର୍ଷକୁ ମିଳିବ। ଆଉ ଯଦି ଆପଣ ପୋଷ୍ଟ ମେଟ୍ରିକ୍ରେ ପକାଉଛନ୍ତି, ତ ଆପଣ କୋର୍ସ ଫି ଅନୁସାରେ ଆପଣଙ୍କୁ ପଇସା ମିଳିବ। ତ ପିଲାମାନଙ୍କୁ ପଢ଼ାନ୍ତୁ। ଆଉ ଯଦି ଆପଣ ବହୁତ ଗରିବ ଶ୍ରେଣୀରେ, ଲେବର ଶ୍ରେଣୀରେ ଅଛନ୍ତି, ତ ଲେବର କାର୍ଡ଼ ଯୋଜନା ମଧ୍ୟ ମିଳୁଛି, 60,000 ପର ବର୍ଷକୁ ପର ଇୟର୍ ମିଳୁଛି। ତ ଆପଣ ସେଟାକୁ ଉପଯୋଗ କରନ୍ତୁ। ତ କିନ୍ତୁ ଦେଖନ୍ତୁ, 60,000 ବର୍ଷକୁ ମିଳୁଛି, କିନ୍ତୁ କଲେଜରେ କୋର୍ସ ଫି ପର ସେମିଷ୍ଟର 50,000 ନେଉଛନ୍ତି। ସେଟା ହେଉଛି କୋର୍ସ ଫି। ପ୍ଲସ୍ ଯଦି ଆପଣ ରହିବା ଫିସ୍ ଦେଖିବେ, ଖାଇବା ଫିସ୍ ଦେଖିବେ, ତ ସେଠି ଖର୍ଚ୍ଚ ହେଉଛି। ତ ଏଥିପାଇଁ ସରକାର ଟିକେ ଧ୍ୟାନ ଦେବାର ଅଛି। ଆଉ କେଉଁଠି ନା କେଉଁଠି ଯେମିତି କେରଳ ରାଜ୍ୟ ଯେମିତି କମ୍ କଲା, ତାର ଫିସ୍କୁ ପୁରା ମାଗଣା କରିଦେଲା, ତ ସେମିତି ସରକାର ଆଟଲିଷ୍ଟ ମାଗଣା କରିଦିଅନ୍ତୁ। ଯଦି ବି ନ କରିପାରୁଛନ୍ତି, ତାଙ୍କ ଗରିବମାନଙ୍କ ଦୁଃଖ ବୁଝି କିଛି ମାତ୍ରାରେ କମ୍ କରିବାର ତ ଆବଶ୍ୟକତା ରହିଛି।
ହଁ ଭାଇ, ଠିକ କହିଛନ୍ତି।
ଠିକ୍।
ଏଇଟା ଠିକ କହିଛନ୍ତି।
ଠିକ୍ ଅଛି।
ହଁ।
ତ ଏଇଭଳି ଇନଫର୍ମେସନାଲ ଭିଡ଼ିଓ ବା ତଥ୍ୟଭିତ୍ତିକ ଭିଡ଼ିଓ ଆପଣମାନେ ଜାଣିପାରିବେ ଆମ ଏଇ ଚ୍ୟାନେଲ ତରଫରୁ। ମୁଁ ଏତିକି କହିବି ଯେ ଆମ ଚ୍ୟାନେଲ ଦେଖି ଚାଲନ୍ତୁ। ଆଉ ମୁଁ ରିପୋର୍ଟର ନବୀନ କୁମାର ବେହେରା ସହିତ କ୍ୟାମେରାମ୍ୟାନ୍ ଜୟପ୍ରକାଶ ଦାସ ସ୍ୱାଗତ କରୁଛି।
ଭାଇ ଆଙ୍କ ଭାଇ, ଆଙ୍କ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାରିଂ କରନ୍ତୁ ଆଉ ମୋହନ ମାଝୀଙ୍କ ପାଖକୁ ପଠାଇବା ପାଇଁ ଟ୍ରାଏ କରନ୍ତୁ।
ଆଚ୍ଛା ଆଚ୍ଛା
ତାହେଲେ ଯାଇକି ହିଁ ଓଡ଼ିଶାରେ ଏଇ ଭିଡ଼ିଓ ଭାଇରାଲ ହବ ଆଉ ଲୋକମାନେ ମାନେ ସରକାର ବି ଦେଖିବ ଆଉ କିଛି ସହଯୋଗ କରିବ।
ଆଚ୍ଛା, ତ ବହୁତ ଶୀଘ୍ର ଚେଷ୍ଟା କରନ୍ତୁ ଲାଇକ୍ କରି ସରକାରଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚାଇବା ପାଇଁ। Thank you. Jay Jagannath, Jay Jagannath.
Jay Jagannath.